ବର୍ତ୍ତମାନର ବୈଷୟିକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ଭାରତ ଏବଂ ଦକ୍ଷିଣ କୋରିଆ ଶାନ୍ତି ଏବଂ ସ୍ଥିରତାର ସ୍ତମ୍ଭ ଭାବରେ ଉଭା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ମଧ୍ୟରେ ନୂଆଦିଲ୍ଲୀରେ ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ପରେ ଏହି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦିଆଯାଇଛି। ପଶ୍ଚିମ ଏସିଆରେ ବଢ଼ୁଥିବା ସାମରିକ ଉତ୍ତେଜନା ଏବଂ ବିଶ୍ୱ ବାଣିଜ୍ୟିକ ଚଳାଚଳ ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଉଭୟ ଦେଶ ରଣନୈତିକ ସହଯୋଗ ବୃଦ୍ଧି ପାଇଁ ସହମତ ହୋଇଛନ୍ତି। ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ ଏହି ବୈଠକରେ ଭାରତ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବିଭିନ୍ନ ରଣନୈତିକ କ୍ଷେତ୍ରରେ ଏକାଧିକ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ଦକ୍ଷିଣ ଆମେରିକା ଏବେ ଆନ୍ତର୍ଜାତିକ ସୌର ମେଣ୍ଟ ଏବଂ ଇଣ୍ଡୋ ପାସିଫିକ୍ ଓସିଆନ୍ସ ଇନିସିଏଟିଭ୍ରେ ସାମିଲ ହୋଇଛି। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣରେ ଦକ୍ଷିଣ କୋରିଆ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ବୈଶ୍ୱିକ ସଂସ୍ଥାଗୁଡ଼ିକରେ ସଂସ୍କାର ଆଣିବା ଜରୁରୀ ବୋଲି ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ସହମତ ହୋଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନର ବିଶ୍ୱ ସମସ୍ୟାଗୁଡ଼ିକର ମୁକାବିଲା କରାଯାଇପାରିବ। ଭାରତ ଏବଂ କୋରିଆ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 27 ବିଲିୟନ ଡଲାରରେ ପହଞ୍ଚିଛି। 2030 ସୁଦ୍ଧା 50 ବିଲିୟନ ଡଲାର ବୃଦ୍ଧି କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ବିଶେଷ କରି କ୍ଷୁଦ୍ର ଏବଂ କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକର ଭାରତରେ ପ୍ରବେଶକୁ ସହଜ କରିବା ପାଇଁ କୋରିଆନ ଶିଳ୍ପ ଟାଉନସିପ୍ ସ୍ଥାପନ କରିବ। ବର୍ତ୍ତମାନର ବୈଷୟିକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ଭାରତ ଏବଂ ଦକ୍ଷିଣ କୋରିଆ ଶାନ୍ତି ଏବଂ ସ୍ଥିରତାର ସ୍ତମ୍ଭ ଭାବରେ ଉଭା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ମଧ୍ୟରେ ନୂଆଦିଲ୍ଲୀରେ ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ପରେ ଏହି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦିଆଯାଇଛି। ପଶ୍ଚିମ ଏସିଆରେ ବଢ଼ୁଥିବା ସାମରିକ ଉତ୍ତେଜନା ଏବଂ ବିଶ୍ୱ ବାଣିଜ୍ୟିକ ଚଳାଚଳ ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଉଭୟ ଦେଶ ରଣନୈତିକ ସହଯୋଗ ବୃଦ୍ଧି ପାଇଁ ସହମତ ହୋଇଛନ୍ତି। ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ ଏହି ବୈଠକରେ ଭାରତ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବିଭିନ୍ନ ରଣନୈତିକ କ୍ଷେତ୍ରରେ ଏକାଧିକ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ଦକ୍ଷିଣ ଆମେରିକା ଏବେ ଆନ୍ତର୍ଜାତିକ ସୌର ମେଣ୍ଟ ଏବଂ ଇଣ୍ଡୋ ପାସିଫିକ୍ ଓସିଆନ୍ସ ଇନିସିଏଟିଭ୍ରେ ସାମିଲ ହୋଇଛି। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣରେ ଦକ୍ଷିଣ କୋରିଆ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ବୈଶ୍ୱିକ ସଂସ୍ଥାଗୁଡ଼ିକରେ ସଂସ୍କାର ଆଣିବା ଜରୁରୀ ବୋଲି ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ସହମତ ହୋଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନର ବିଶ୍ୱ ସମସ୍ୟାଗୁଡ଼ିକର ମୁକାବିଲା କରାଯାଇପାରିବ। ଭାରତ ଏବଂ କୋରିଆ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 27 ବିଲିୟନ ଡଲାରରେ ପହଞ୍ଚିଛି। 2030 ସୁଦ୍ଧା 50 ବିଲିୟନ ଡଲାର ବୃଦ୍ଧି କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ବିଶେଷ କରି କ୍ଷୁଦ୍ର ଏବଂ କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକର ଭାରତରେ ପ୍ରବେଶକୁ ସହଜ କରିବା ପାଇଁ କୋରିଆନ ଶିଳ୍ପ ଟାଉନସିପ୍ ସ୍ଥାପନ କରିବ। ବର୍ତ୍ତମାନର ବୈଷୟିକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ଭାରତ ଏବଂ ଦକ୍ଷିଣ କୋରିଆ ଶାନ୍ତି ଏବଂ ସ୍ଥିରତାର ସ୍ତମ୍ଭ ଭାବରେ ଉଭା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟୁଙ୍କ ମଧ୍ୟରେ ନୂଆଦିଲ୍ଲୀରେ ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ପରେ ଏହି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦିଆଯାଇଛି। ପଶ୍ଚିମ ଏସିଆରେ ବଢ଼ୁଥିବା ସାମରିକ ଉତ୍ତେଜନା ଏବଂ ବିଶ୍ୱ ବାଣିଜ୍ୟିକ ଚଳାଚଳ ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଉଭୟ ଦେଶ ରଣନୈତିକ ସହଯୋଗ ବୃଦ୍ଧି ପାଇଁ ସହମତ ହୋଇଛନ୍ତି। ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ ଏହି ବୈଠକରେ ଭାରତ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବିଭିନ୍ନ ରଣନୈତିକ କ୍ଷେତ୍ରରେ ଏକାଧିକ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ଦକ୍ଷିଣ ଆମେରିକା ଏବେ ଆନ୍ତର୍ଜାତିକ ସୌର ମେଣ୍ଟ ଏବଂ ଇଣ୍ଡୋ ପାସିଫିକ୍ ଓସିଆନ୍ସ ଇନିସିଏଟିଭ୍ରେ ସାମିଲ ହୋଇଛି। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣରେ ଦକ୍ଷିଣ କୋରିଆ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ବୈଶ୍ୱିକ ସଂସ୍ଥାଗୁଡ଼ିକରେ ସଂସ୍କାର ଆଣିବା ଜରୁରୀ ବୋଲି ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ସହମତ ହୋଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନର ବିଶ୍ୱ ସମସ୍ୟାଗୁଡ଼ିକର ମୁକାବିଲା କରାଯାଇପାରିବ। ଭାରତ ଏବଂ କୋରିଆ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 27 ବିଲିୟନ ଡଲାରରେ ପହଞ୍ଚିଛି। 2030 ସୁଦ୍ଧା 50 ବିଲିୟନ ଡଲାର ବୃଦ୍ଧି କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ବିଶେଷ କରି କ୍ଷୁଦ୍ର ଏବଂ କ୍ଷୁଦ୍ର ଶିଳ୍ପ ସଂସ୍ଥାଗୁଡ଼ିକର ଭାରତରେ ପ୍ରବେଶକୁ ସହଜ କରିବା ପାଇଁ କୋରିଆନ ଶିଳ୍ପ ଟାଉନସିପ୍ ସ୍ଥାପନ କରିବ।